ଆଜ୍ଞା, ପରିଚୟ ଆଜ୍ଞା ଦିଅନ୍ତୁ।
My name is Mrs. Munmun Dasgupta. I'm president of Inner Wheel Club of Sri Jagannath Dham Puri.
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, କ'ଣ କଥା?
Today we have come here for observing the breastfeeding week, which was from 1st August to 7th August 2024. Every year we come here for this, and we have come to Kamala Maternity Nursing Home. And here Geeta Didi, the senior person, has helped us to organize the whole thing. We have given healthy breakfast to the mother and the child, those who are lactating mothers. We have given them healthy breakfast.
ଇନ୍ନର ହୁଇଲ କ୍ଲବର ସଭାପତି ଆପଣ ପ୍ରଥମ ଥର ହେଲା ପରେ ୟା ଆପଣଙ୍କର ପ୍ରଥମ କାର୍ଯ୍ୟ, କିଭଳି ଖୁସି ଅନୁଭବ କରୁଛନ୍ତି?
ହଁ, ମୋତେ ବହୁତ ହି ଭଲ ଲାଗୁଛି। It is really very good experience because ଆମେ ସମସ୍ତେ ମିଶିକି, ଯେତେ ମେମ୍ବର୍ସ ଏଇଠି ଅଛୁ, ସମସ୍ତେ ମିଶିକି ଗୋଟେ ଆକ୍ଟିଭିଟି ବା ପ୍ରୋଜେକ୍ଟ ବା ଯେଟା ବି କରୁଛୁ, ବହୁତ ଖୁସି ମନରେ କରୁଛୁ and we are very happy for this.
Thank you.
IPP Nirupama Sarangi, ସେ ଜଗନ୍ନାଥ ଧାମ ଇନ୍ନର ହୁଇଲ କ୍ଲବ, ଶ୍ରୀ ଜଗନ୍ନାଥ ଧାମ ପୁରୀ। ଆମେ ପ୍ରତିବର୍ଷ ଏଇ ବିଶ୍ୱ ସ୍ତନ୍ୟପାନ ଦିବସ ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ଆମେ ପାଳନ କରୁ। ପ୍ରତିବର୍ଷ ବି ଆମର ଏଇ କମଳା ମେଟର୍ନିଟି ହସ୍ପିଟାଲରେ ପାଳନ କରାଯାଏ। ଆମେ କେମିତି ଛୁଆମାନଙ୍କୁ, ମାଆମାନଙ୍କୁ ଡାକି ଏଠି ଆମେ ପୁଷ୍ଟିକର ଖାଦ୍ୟ ବି ତାକୁ ବଣ୍ଟନ କରୁଛୁ। ତା ଦ୍ୱାରା, ଖାଇବା ଦ୍ୱାରା ମାଆମାନେ ସୁସ୍ଥ ରହିବେ ଆଉ ପିଲାମାନଙ୍କୁ କେମିତି ଭଲରେ ସୁସ୍ଥ ରଖିପାରିବେ, ସେ ହେଲା ଆମର ପ୍ରଥମ ଇଏ। ତେଣୁକରି ଆମେ ଏଇଠି ପ୍ରତିବର୍ଷ ଏଇ ହସ୍ପିଟାଲରେ ପାଳି ଆସୁଅଛୁ।
ଆଜିର ଯେଉଁ ମାଆମାନଙ୍କୁ ଆପଣ ଯେଉଁ ସ୍ତନ୍ୟପାନ ଦିବସରେ ଯେଉଁ ପୁଷ୍ଟିକର ଖାଦ୍ୟ ଦେଲେ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏମାନେ ଦେବା ପରେ ଏମାନେ ପିଲାମାନେ କେମିତି ଆମର ମାଆମାନେ ତାଙ୍କର ହେଲ୍ଥ ଭଲ ରହିବ। ଏମାନେ ଖାଇବା ଦ୍ୱାରା ପୁଷ୍ଟିକର ଖାଦ୍ୟ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ତ ପିଲାମାନଙ୍କୁ ସ୍ତନ୍ୟପାନ କରିବେ ନା। ସେଥିପାଇଁ ଆମେ ପ୍ରତିବର୍ଷ ଖାଦ୍ୟ ଆମେ ତାଙ୍କୁ ବଣ୍ଟନ କରୁ।
ଧନ୍ୟବାଦ।
ପାଷ୍ଟ ପ୍ରେସିଡେଣ୍ଟ ବନ୍ଦିତା ସାହୁ, ଇନ୍ନର ହୁଇଲ କ୍ଲବ ଶ୍ରୀ ଜଗନ୍ନାଥ ଧାମରୁ କହୁଛି।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ଏଇଟା ହେଲା ବ୍ରେଷ୍ଟ ଫିଡ଼ିଂ ଡେ। ସେଇଟା ଆମେ ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଉଛୁ କି ସେମାନେ ସେଇ ପୁଷ୍ଟିକର ଖାଦ୍ୟ ଖାଇକି କେମିତି ପିଲାମାନଙ୍କୁ ସ୍ତନ୍ୟପାନ କଲେ ପିଲାମାନେ ସୁସ୍ଥ ରହିବେ, ସେଇଥିପାଇଁ ଆମେ ଏଇଟା କାର୍ଯ୍ୟକ୍ରମ କରୁଛୁ।
ଆଜି ଆପଣ କାର୍ଯ୍ୟକ୍ରମରେ କେତେ ଜଣ ମହିଳାଙ୍କୁ ଏଭଳି ସ୍ତନ୍ୟପାନ ଦିବସ ପାଳନ?
25-30 ଜଣ ମହିଳାଙ୍କୁ ଦେଇଛୁ।
ଆଜ୍ଞା, ଧନ୍ୟବାଦ।
ପୁଷ୍ଟିକର ଖାଦ୍ୟ।